10 ଦଫା ଦାବି ନେଇ ଷ୍ଟିୟରିଂ ଛାଡ଼ ନିଷ୍ପତ୍ତିରେ ଅଟଳ ଓଡ଼ିଶା ଡ୍ରାଇଭର ସଂଘ। କାଲିଠୁ ରାଜ୍ୟବ୍ୟାପୀ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ରୋକିବାକୁ ଆହ୍ୱାନ। 20ରୁ ଅଧିକ ସଂଘ ସମର୍ଥନ କରୁନଥିବାରୁ ମୁହାଁମୁହିଁ ସ୍ଥିତି ଉପୁଜିବା ଆଶଙ୍କା। ବିଧାନସଭାରେ ଥମୁନି 5T ଝଡ଼। 15,000 ମାଟ୍ରିକ ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତି, ଡ୍ରପ୍ ଆଉଟ୍ ଓ ସ୍କୁଲରେ ଶିକ୍ଷକ ଅଭାବ ବି 5T କି ବୋଲି ପ୍ରଶ୍ନ କରି ବିରୋଧୀଙ୍କ ନିଶାନା। ଭୂତ ଗାଡ଼ିଥିବା କହି ବିଜେଡିର ପାଲଟା ଜବାବ। ଓଡ଼ିଶା ଜଙ୍ଗଲରୁ ନିପାତ ହୋଇଯିବେ କି ଗଜରାଜ? 10 ବର୍ଷରେ 784 ହାତୀଙ୍କ ମୃତ୍ୟୁ ନେଇ ଗୃହରେ ଜଙ୍ଗଲ ମନ୍ତ୍ରୀଙ୍କ ଉଦ୍ବେଗଜନକ ତଥ୍ୟ। ରାଜ୍ୟ ସରକାରଙ୍କୁ ଦାୟୀ କଲେ ବିରୋଧୀ। ବନ ବିଭାଗର ଅପାରଗତାକୁ ଦୋଷ ଦେଲେ ପରିବେଶବିତ୍। ବେକାବୁ ଜଙ୍ଗଲ ନିଆଁକୁ ନେଇ ବିଧାନସଭାରେ ତାତି। ମନ୍ତ୍ରୀଙ୍କ ଅଜବ ଯୁକ୍ତି। ଧାନ ଜମିରେ ଚାଷୀ ଲଗାଉଥିବା ନିଆଁକୁ ବି ବନାଗ୍ନି ଦର୍ଶାଉଛି ସାଟେଲାଇଟ୍। ଆସୁଥିବା ବର୍ଷା ବେଶ୍ ସହାୟକ ହେବା ଅନୁମାନ। କୁଆଡ଼େ ଗଲେ 15,000 ମାଟ୍ରିକ ପରୀକ୍ଷାର୍ଥୀ? ଘଣ୍ଟା ଚକଟା ଭିତରେ ଗ୍ରାଉଣ୍ଡ ଜିରୋରୁ ଆସୁଛି ବାସ୍ତବ ଚିତ୍ର। କିଏ ପରିବାର ଆର୍ଥିକ ଦୁଃସ୍ଥିତି ପାଇଁ ଦାଦନ ଖଟି ଯାଉଛି ତ କିଏ ରୋଗିଣା ବାପା ମାର ଚିକିତ୍ସା ପାଇଁ ମୂଲ ଲାଗୁଛି। ଦେଖିବା ରିପୋର୍ଟ। କୋଭିଡ ଭଳି ସମାନ H3N2 ଭାଇରସର ଲକ୍ଷଣ। ରାଜ୍ୟବାସୀଙ୍କୁ ଇନଫ୍ଲୁଏଞ୍ଜା ନେଇ ସତର୍କ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଏବଂ ଷ୍ଟେରଏଡ୍ ନ ଖାଇବାକୁ ପରାମର୍ଶ। ଲକ୍ଷଣ ଥିଲେ ଟେଷ୍ଟ କରାଇ ଆଇସୋଲେଟ୍ ହେବାକୁ ଆଡଭାଇସ୍। ଏବଂ ରାଜ୍ୟରେ ଆଜିଠୁ ପଶ୍ଚିମା ଝଡ଼ ପ୍ରଭାବ। 17 ଯାଏଁ ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 15ରେ ହାଲୁକା ବର୍ଷା ପରେ 16ରୁ 50 କିଲୋମିଟର ପବନ ସହିତ ଛେଚିବା ନେଇ ସତର୍କ ସୂଚନା।